ବାଲେଶ୍ୱର ଜିଲ୍ଲା ମଇତାପୁର ମଞ୍ଜୁରୀପୁର ଛକ ନିକଟରେ ଟ୍ରକ୍ ପଛପଟରୁ ଧକ୍କା ଦେବା ଫଳରେ ଡମ୍ଫରରେ ଥିବା ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଇତାପୁର ମଞ୍ଜୁରୀପୁର ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଅଣାରୁ ବାଗୁଡ଼ି ଯାଉଥିବା ଏକ ଡ଼ମ୍ପର ପଛପଟରୁ ଧକ୍କା ଦେଇଥିଲା। ଫଳରେ ଡମ୍ପରରେ ଥିବା ଡ୍ରାଇଭର ଯଶୀପୁର ଥାନା ଅଞ୍ଚଳ ପାମ୍ପଡ଼ାର ଅନାଦି ମହାରଣାଙ୍କ ପୁଅ ବନ୍ଧୁଆ ଓ ହେଲ୍ପର ଘଟଗାଁ ଅଞ୍ଚଳର ବିନୋଦ ମହାରଣାଙ୍କ ପୁଅ ମଙ୍ଗଲୁ ମହାରଣା ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିବାର ଜଣାଯାଇଛି।